ଖାଇଗଲେ 2 କୋଟିର ପଖାଳ। ପଖାଳ ବ୍ରାଣ୍ଡିଂ ପଡ଼ିଗଲା ମହଙ୍ଗା। ମୋହନ ସରକାରଙ୍କ ପଖାଳ ଖିଆକୁ ନେଇ ରାଜନୀତି। ପଖାଳ ଦାମ 2 କୋଟି। ହଁ, ଠିକ୍ ଶୁଣିଲେ, 2 କୋଟିର ପଖାଳ ଖାଇଗଲେ ନେତା ମନ୍ତ୍ରୀ ସହ ବାବୁ। ଯୋଉ ଖାଇବା ଗରିବଙ୍କ, ଯୋଉ ଖାଇବାକୁ ଗରିବ ଲୋକଙ୍କ ଖାଦ୍ୟ କହି ନାକ ଟେକନ୍ତି ଅନ୍ୟମାନେ, ସେହି ଖାଦ୍ୟର ବିଲ୍ ଏବେ ରାଜ୍ୟ ରାଜନୀତିକୁ କରିଛି ସରଗରମ। ଓଡ଼ିଶାର ପଖାଳ ଦିବସରେ ଇତିହାସ ରଚିବାକୁ ଚେଷ୍ଟା କରିଥିଲେ ମୋହନ ମାଝୀ ସରକାର। ବିଶ୍ୱ ପଖାଳ ଦିବସ ଅବସରରେ ବିଶ୍ୱର ସବୁଠୁ ଅଧିକ ପଖାଳ ଖାଇବାକୁ ରେକର୍ଡ ରଚିବାକୁ ହୋଇଥିଲା ଯୋଜନା। ଏଥିପାଇଁ 30 ତିଅଣ 9 ଭଜା କରିଥିଲେ ରାଜ୍ୟ ସରକାର। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ପୁରା କ୍ୟାବିନେଟ୍ ବସି ପଖାଳ ଖାଇଥିଲେ। ହେଲେ ସେଇ ପଖାଳ ବିଲ୍ ଦେଖି ଏବେ ଉଡ଼ିଯାଇଛି ହୋସ୍। 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସେଇ ଇଭେଣ୍ଟ ପାଇଁ। ହଁ, ଠିକ୍ ଶୁଣିଲେ, 2 କୋଟିର ପଖାଳ। ହେଲେ ଏତେ ବଡ଼ ଇଭେଣ୍ଟର ଆବଶ୍ୟକତା କ'ଣ ଥିଲା? ଏତେ ଟଙ୍କା କ'ଣ ଖର୍ଚ୍ଚ ହେବା ଯଥାର୍ଥ? ମୁଖ୍ୟମନ୍ତ୍ରୀଙ୍କୁ ଡାକି କୋଟି କୋଟି ସର୍ବସ୍ୱ ଲୁଟୁଛନ୍ତି ବି ବାବୁମାନେ? ଏବେ ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇଛି। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।